ଆଜି ବିଶ୍ୱ ଆଦିବାସୀ ଦିବସରେ ଆଜି ସବୁ ଜିଲ୍ଲାରେ ଆଉ ପିସିସି ତରଫରୁ ମଧ୍ୟ ଆମର ଅଧ୍ୟକ୍ଷ ଅଛନ୍ତି ଆମର ଲାଗୁରି ବାବୁ। ଆଦିବାସୀ କଂଗ୍ରେସ ତରଫରୁ ବର୍ତ୍ତମାନ ପିସିସିରେ ମଧ୍ୟ ଆମେ ବିଶ୍ୱ ଆଦିବାସୀ ଦିବସଟି ଅଗଷ୍ଟ 9ରେ ଆଜି ଆପଣ ଜାଣିଛନ୍ତି, ଆଜି ମଧ୍ୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ହେଇଥିଲା। ତେଣୁ ଆଜି କ୍ରାନ୍ତି ଦିବସ ଓ ବିଶ୍ୱ ଆଦିବାସୀ ଦିବସରେ ଆମେ ଆଜି ପୁଣି ମିଟିଂ କରିବା ଯାଉଛୁ। ଆଉ ଇଏ ଆଗାମୀ ଦିନରେ ଆପଣ ଦେଖିବେ, ଆଦିବାସୀମାନଙ୍କର ଅନେକ ସମସ୍ୟା ଅଛି, ଯେଉଁଟାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ଆଦିବାସୀ ମଞ୍ଚ, ଆଦିବାସୀ କଂଗ୍ରେସ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ସହିତ ଯେଉଁ ସରକାର ଅଛି, ଯେଉଁ ଅଧିକାର ଆଦିବାସୀଙ୍କର ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି, ପେସା ରୁଲ୍ କଥା କୁହନ୍ତୁ, ସମ୍ବିଧାନରେ ଯେଉଁଭଳି ଭାବରେ ରିଜର୍ଭେସନ୍ ବ୍ୟବସ୍ଥା ଅଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ। ଆଗାମୀ ଦିନରେ ଅନେକ ଲଢ଼େଇ ହେବ। ତେଣୁ ବର୍ତ୍ତମାନ ଆମେ ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆମେ ଏକତ୍ରିତ ହେଇଛେ। ଆଗାମୀ ଦିନ ଆମର ଆଦିବାସୀ କଂଗ୍ରେସ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆନ୍ଦୋଳନ କରିବ। ଆଦିବାସୀ ହେଉଛନ୍ତି ସୃଷ୍ଟିର, ଯେତେବେଳେ ସୃଷ୍ଟି ହେଲା ସେଇ ଦିନରୁ ଆଦିବାସୀମାନଙ୍କର ଯେଉଁ ଅଧିକାର, ଯେଉଁଭଳି ଲଢ଼େଇ ଚାଲିଛି, ଆପଣ ଦେଖିବେ, ଆପଣ ଯେତେବେଳେ ସଭ୍ୟ ସମାଜ ଯଦି ଆପଣଙ୍କର ବୃଦ୍ଧି ହେବା ସମୟରେ ଆଦିବାସୀମାନଙ୍କର, ଯେଉଁମାନେ ମୂଳ ଅଧିବାସୀମାନେ, ସେମାନଙ୍କ ବିଭିନ୍ନ ରାଜ୍ୟ, ମାନେ ବିଭିନ୍ନ ଦେଶରେ ସମସ୍ତେ ଗୋଟେ ଲଢ଼ିଲେ ଯେ ଆଦିବାସୀମାନଙ୍କର ଅଧିକାର, ଆଦିବାସୀଙ୍କର ବ୍ୟବସ୍ଥା କରାଯାଉ। 82 ମସିହାର ଲଢ଼େଇ ଆପଣ ଜାଣିବେ, ଅଗଷ୍ଟ 1994 ମସିହାରେ ଗୋଟେ ମିଳିତ ଜାତିସଂଘ ବାଧ୍ୟ ହେଲା, ମାନିଲା ଯେ ପୃଥିବୀରେ 90ଟା ଦେଶରେ 474 ମିଲିୟନ ଆଦିବାସୀମାନେ ବିଭିନ୍ନ ଦେଶରେ ବସବାସ କରୁଛନ୍ତି। ଏମାନଙ୍କୁ ଜାତିସଂଘ ସରକାର ମାନ୍ୟତା ଦେଲା। ଏଇ ଦିନଟାକୁ ଆଦିବାସୀ ଦିବସ ହିସାବରେ ପାଳନ କରାଯାଏ ଅଗଷ୍ଟ 9ରେ। ଆପଣମାନେ ଜାଣିଛନ୍ତି, ଭାରତରେ ଆପଣ ଯେତେବେଳେ ଇଂରେଜ ପୂର୍ବରେ ମଧ୍ୟ, ଇଂରେଜ ସମୟରେ ଆମର ବୀର ଶହୀଦ ବିର୍ସା ମୁଣ୍ଡା ଇଂରେଜଙ୍କ ବିରୋଧରେ ଆଦିବାସୀ ଅଧିକାର, ଆଦିବାସୀଙ୍କର ଇତିହାସ ଲେଖାଯାଇ ନାହିଁ। ଆଦିବାସୀ ବହୁତ ଜ୍ଞାନୀ ନଥିଲେ। ଅନେକ ସମୟରେ ଯେତେବେଳେ ରଜା ରାଜା ସମୟରେ ରଜାମାନଙ୍କ ଲେଖା ହେଲା ବହୁତ ସୁନ୍ଦର ଭାବେ, କିନ୍ତୁ ଆଦିବାସୀମାନେ ଏତେ ମାନେ ପ୍ରବଳ ଭାବେ ଇଂରେଜ ବିରୋଧରେ ଲଢ଼ି ସହି ଦେଇଛନ୍ତି, ତାର ନଗଣ୍ୟ, ମାନେ ଏତେ ସଂଖ୍ୟକ ଯେ ଆମେ ତାକୁ ହିସାବ କରିବାକୁ ନାହିଁ। ଏ ସଂଖ୍ୟା ସଂଖ୍ୟା, କିନ୍ତୁ ତାକୁ କୌଣସି ପ୍ରକାରରେ କୌଣସି ଜାଗାରେ ମଧ୍ୟ। କିନ୍ତୁ ଯାହା ବି ହଉ, ଆପଣ ଜାଣିଛନ୍ତି, ଜାତୀୟ କ୍ରାନ୍ତି ଦିବସ ଆପଣ ଦେଖୁଛନ୍ତି, କ୍ରାନ୍ତି ଦିବସ ଜାତି 1942 ମସିହାରେ ଯେଭଳି ଆନ୍ଦୋଳନ ହେଲା, ସେତେବେଳେ ମଧ୍ୟ ଆଦିବାସୀମାନେ ଦେଶକୁ ସ୍ୱରାଜ୍ୟ କରିବା ପାଇଁ ଯେଭଳି ବଳିଦାନ ହେଲେ, ଶହୀଦ ଲକ୍ଷ୍ମଣ ନାୟକ ଆମ ଅଞ୍ଚଳରେ ମଧ୍ୟ ସେ ଶହୀଦ ହେଲେ। ଅନେକ ଆଦିବାସୀମାନେ ଆପଣ ଦେଖିବେ, ଅନେକ ଆଦିବାସୀମାନଙ୍କର ଶହୀଦରେ ଏ ଦେଶ ସ୍ୱାଧୀନ।